ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ହେଉଛି ଆଜକା 7 ତାରିଖ, ସକାଳୁ ସକାଳୁ ମୁଇଁ ଏଇଟା ଭିଡ଼ିଓ ବନେଇ ବସିଲିନ। ଆଉ 7 ତାରିଖ ବେଲେ ଆପଣମାନେ ଜାଣିପାରୁଥିବେ ଆଜ ହେଉଛି ଆମର ଗୁଗୁର ବିହାଘର। ଆଉ ସମସ୍ତେ ଗଦା ପଦା କିଏ କିଏ ଯେନ୍ମାନେ ନାଇଁ କରିଥି ଲାଗି ପଡ଼ିଛନ୍। ମୁଇଁ ତ ଗାଧି ଗୁଧା ସାରିଦେଲିନ ଆଉ ଏଇଟା ଭିଡ଼ିଓ ବନଉଛେଁ ବେଲେ ସିଆଡ଼େ ମୋର୍ ଦେଢ଼ଶୁର ଏଇଟା ପଲେଇ ଆଇଲେ ଆଉ ଆସ୍ମି ବୋଲୁଥିଲେ, ଫେର୍ ବେଲେ ଦେଖିଲେ ଯେ ମୁଇଁ ଭିଡ଼ିଓ ବନଉଛେଁ ବେଲେ କଲେ କଲେ ସିଆଡ଼େ ପଲାଲେ। ଆଉ ସେ ବି ମୋତେ ଟିକେ ସପୋର୍ଟ କରସନ୍ ଭିଡ଼ିଓ ବନଉଛନ୍ ବୋଲିକରି। ଆଉ ଦେଖୁନ୍, ଆଜକା ଦିନ ଭର ଏନ୍ତିକରି ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକରି ରହୁନ୍। ଆଉ ଇ ଭିଡ଼ିଓ ତି କେତେ ଦୂର ଯାଇପାର୍ମା ବେଲେ ଆଜକା ବରାତି ତକ୍ ବୋଧେ ଯିବା, କାଁ ହେଲେ କି ମୁଇଁ ସିଆଡ଼ୁ ବହୁତଟି ଭିଡ଼ିଓ ମାନେ ବନେଇକରି ଆନିଛେଁ। ଆଉ ନେକ୍ସଟ ନେକ୍ସଟ ଭିଡ଼ିଓ ମାନେ ବି ବହୁତ ସୁନ୍ଦର ସୁନ୍ଦର ହେବାର୍କେ ଯାଉଛେ। ତ ମୋର୍ ଚ୍ୟାନେଲ୍ରେ ମୋର୍ ଭିଡ଼ିଓରେ ଏନ୍ତିକି ଯୋଡ଼ିକରି ରହୁନ୍ ଆଉ ଦେଖ୍ମା ଫେର୍ ଆଗ୍କେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓଟା।
ତାଙ୍କ ବାପା ନାଁ ସୋମନାଥ।
ସୋମନାଥ ଦେବ ଶର୍ମା। ସୋମନାଥ ଦେବ।
ସୋମନାଥ ଦେବ ଶର୍ମଣେ ଅତ୍ରାଗଚ୍ଛ।
ହଁ, ଅଜାହାର।
ଅଜାହାର ଗୋତ୍ର? ଗୋତ୍ର।
ଅଜାହାର ହେଉଛି ଗୌତମ ସେ ଗୋତ୍ର।
ଗୌତମ ଗୋତ୍ରସ୍ୟ ଅଜା।
ଅଜା ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର ଦେବ ଶର୍ମଣେ ଅତ୍ରାଗଚ୍ଛ। ଗୌତମ ଗୋତ୍ରସ୍ୟ ତାଙ୍କ ବାପା ନାଁ?
ମୁଁ କହିପାରିବିନି। ଜଗନ୍ନାଥ ବଳ।
ଜଗନ୍ନାଥ ଦେବ ଶର୍ମଣେ ଅତ୍ରାଗଚ୍ଛ। ଓಂ ଗୌତମ ଗୋତ୍ରସ୍ୟ ବଳଭଦ୍ର ଦେବ ଶର୍ମଣେ ଅତ୍ରାଗଚ୍ଛ। ଓಂ ପୂର୍ବେ ପୂର୍ବ ଦେବତାୟ ଅତ୍ରାଗଚ୍ଛ। ପଶ୍ଚିମେ ପଶ୍ଚିମ ଦେବତାୟ ଅତ୍ରାଗଚ୍ଛ। ପୂର୍ବେ ପୂର୍ବ ଦେବତାୟ ଅତ୍ର। ଇତି ଆବାହନ ସଂସ୍ଥାପନಂ ସନ୍ନିଧାନಂ ସକଳକନ ଧେନ ମୁଦ୍ରା ମହାମୁଦ୍ରା ଏଠିକି ମହାମୁଦ୍ରା ନନ୍ଦ ସଂସ୍ଥିତା। ଓಂ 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 ପତ୍ର ଲୋଟ।
ଇଟା ଦେଖୁନ୍, ସକାଲୁ ସକାଲୁ ଗୁଟେ ଗୁଟେ କରି କୁନୁଆ ଆସୁଥିଲେ। ମୋର୍ ଜୁଇଁ, ଭଞ୍ଜା ଆଉ ଭଞ୍ଜା ବହ, ନାତି ନାତେନ୍ ସମସ୍ତେ। ଆଉ ହେନ୍ତେଇ କରି ଇହାଚିନି ନେଇକେ ସେ ମାମୁନିର୍ ଶାଶୁ ବେଲେ ମୋର୍ ସମଧେନ୍ ବି ଦେଖୁନ୍ ଆସିଛନ୍। ଇଟା ଜୋଇଁ ବସିଛନ୍, ଭଞ୍ଜା, ଇଟା ମୋର୍ ବଡ଼୍ ଦେଢ଼ ଶାଶୁ ଘରର୍ ଜୋଇଁ ଆନ୍। ଇଟା ଶାଲି ଭେନେଇ ବସିଛନ୍। ତ ଗୁଟେ ଗୁଟେ କରି ଫଟୋ ଉଠଉଥିଲେ ବେଲେ ମୁଇଁ ବି ଟିକେ ଟିକେ ଭିଡ଼ିଓ ବନାତେଲ୍ ଗଲି। ଆଉ ଇଟା ହଉଛନ୍ ଆମର୍ ମାମୁନି ରଜା। ତ ଇଟା ବହୁତ ବଢ଼ିଆ ଲାଗୁଛେ ଯେ ଆହାଚିନି ପାର୍କଟା ଟିକେ ଭଲ୍ କରିଛେ ବୋଲିକରି, ନାହେଲେ ତ ବର୍ଷା ନିର୍ଧୁମ କୁଟୁଥିଲା, ଆପଣମାନେ ଦେଖିଛନ୍। ଗୁଗୁ ବି ଇଟା ବାହାରି ବସିଲେନ ବେଲେ ଆଉ ଘାଏ ଗଲେ ସେମାନେ ବି ଯିବେ ପାର୍ଲରକେ ନୟାଗଡ଼। ଆଉ ନୟାଗଡ଼ନୁ ଏକା ସାଙ୍ଗେ ଡାଇରେକ୍ଟ ଯିବେ ପରେ ସେମାନେ କଲ୍ୟାଣ ମଣ୍ଡପ। ଆଉ ସମସ୍ତେ ଇଟା ବେଲେ ତାଙ୍କର କାକା ଖୁଡ଼ି ସାଙ୍ଗେ ତାଙ୍କର ମାଉସୀ ବି ଫଟୋ ଉଠାବାର୍କେ ଲାଗି ବସିଥିଲେ। ଦେଖୁନ୍, ତାଙ୍କର ଚୁଡ଼ି କଲେକ୍ସନ୍ କେତେ ସୁନ୍ଦର ହେଇଛେ ଆମର୍ ଗୁଗୁର। ସେଥି ଦୁଇ ଲୋକର ଫଟୋ ବି ଅଛି।
ହଁ, ହଉ। ଦେଖିଲେଣି ନାଇଁ? ମତେ ଦେଖିନି, ମୁଁ ପଳେଇଥିଲି ହାଡ଼େ, ମୁଁ ହାଡ଼େ ପଳେଇଲି।
ପସନ୍ଦ ହେନା ଆମର ବୁଢ଼ା ହେବେନି ତ, ସେମିତି ରହିଲେ ଆଉ। କହିଲା ବେଳକୁ ହସିଦେଲି ଟିକେ, ଗଲା ଗଲା ଗଲା।
ଇହାଦେ ଜଳଖିଆ ଲାଗି ହେଇଛେ ଏଇଟା ଉପମା ଆଉ ତରକାରୀ। ତରକାରୀ ବେଲେ ଏଇଟା ସେ ବୁଟ ତରକାରୀ ହେଇଛେ, ପୁରା ଘୁଗନି ବାଗି ହେଇଛେ, ମସ୍ତ ବଢ଼ିଆ ଲାଗୁଛେ ବୋଲି ସମସ୍ତେ କହୁଛନ୍। ବାକି ମୁଇଁ ତ ଟେଷ୍ଟ ନାଇଁ କରବାର୍ ତାଲି, ଇହାଛିନି ଖାଇଲେ ଜାନମି। ଏଇଟା ଖାଇ ଆସିଲି ବେଲେ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲିକିରି। ଭାଇଙ୍କର ବି ୟାଙ୍କର ବି ଏଇଟା ପୁରା ଏମିତି Orange colour.
ଆଜା ହଉ।
ମାମୁଁ, ଗୋଟେ ପାଉଚୁ ପାଣି ଗୋଟେ ବସ୍ତା ଆଣିକି ଆଗ ଥୋଇ ଦଉଛନ୍ତି।
ଘରେ ନିକେ ଆମେ ଜଳଖିଆ ଜଳଖି ଖାଇଦେଲୁ, ଯେନ୍ତାକି ଉପମା ଆଉ ଏଇଟା ବୁଟ ତରକାରୀ ହେଇଥିଲା। ଆଉ ଏଇଟା କଲ୍ୟାଣ ମଣ୍ଡପକେ ପଲେଇ ଆଇଲୁନ। ଆଉ ଆଙ୍କୁଳେଇ ମନ୍ଦିରକେ ପୁରା ଲାଗିଛେ ବେଲେ ସେ ଯେନ୍ ଆଙ୍କୁଳେଇ ମନ୍ଦିର ସେ ଯେନ୍ ପୋଖରୀଟା ଅଛି, ସେ ପୋଖରୀକେ ଲାଗିକରି କଲ୍ୟାଣ ମଣ୍ଡପ। ଆଉ ତିନିଟା ଲାଗିଛେ, ପୋଖରୀ, ମନ୍ଦିର ଆଉ ଏ କଲ୍ୟାଣ ମଣ୍ଡପ। ବହୁତ ହି ବଢ଼ିଆ ହେଇଛେ। ବେଲେ ଛୋଟଟେ ଗାଁ ହେଲେ ବି ଦେଖୁନ୍, ବହୁତ ଭଲ୍ ଲାଗଲା ମତେ ସେ କଲ୍ୟାଣ ମଣ୍ଡପ ଦେଖିକରି। ବେଲେ ଏତେ ସୁନ୍ଦର ସୁବିଧା ହେଇଛେ ଆଉ ବହୁତ ବଢ଼ିଆ ସଜା ବି ହେଇଥିଲା।
ତ ଟିକେ ଟିକେ କରି ଦେଖାତେଲ୍ ଯିମି, ଆପଣମାନେ ବି ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତାକି ଯୁଡ଼ି କରି ରହୁନ୍। ଆଉ ଦେଖମା ଏନିର୍ କଲ୍ୟାଣ ମଣ୍ଡପ କେନ୍ତା ହେଇଛେ, ଇମାନେ ବିହାଘର କେନ୍ତେ କରି କରବେ କାଣା। କାହେଲେ କି ସବୁ ଏରିଆର ବିହାଘର ଟିକେ ଟିକେ ଅଲଗା ଯେନ୍ତା କଲେ ହେସି, ମତେ ବି ଟିକେ ଟିକେ ଅଲଗା ଅଲଗା ଲାଗୁଛେ, କାହେଲେ କି ଆମର୍ ସିଆଡ଼େ ଯେନ୍ତା ହେସି ହେନ୍ତା ନାଇଁ ଲାଗ୍ବାର୍। ଯେହେତୁ ଅଚରକେ ଅଚର ବର୍ଷା ହଉଛେ, ସବୁଆଡ଼େ ପୁରା ଟିକେ ପଚର ପଚର ଲାଗୁଛେ, ଉଦା ଉଦା, ଆଉ ହେଥିର୍ ଲାଗି ହିଁ କେନ୍ତା କେନ୍ତା ଲାଗୁଛେ। ଦେଖୁନ୍, ଇଆଡ଼େ ବହୁତ ଜାଗା ବି ଅଛି, ସ୍ପେସ୍ ବହୁତ ବଢ଼ିଆ, ଏକଦମ ଫେଲ୍ ଫାଲ୍ ହେଇକରି ଅଛି। ଆଉ ଟେଣ୍ଟ ଗଡ଼ା ହେଇଥିଲା, ଭିତରେ ରାନ୍ଧବାର୍ ସୁବିଧା ଅଲଗା କରାହେଇଛି ପୁରା, ସେଟା ପାଉଁଛ ପଡ଼ିକରି। ଏଇଟା ଆସୁଛନ୍ ଗୋଟେ ଗୋଟେ କରି ମୋର୍ ନାତିମାନେ, ମୋର୍ ଭଞ୍ଜାମାନେ ସମସ୍ତେ। ଆଉ ଦେଖିଦେଲେ ଭିଡ଼ିଓ ବନଉଛେଁ ତ ଟିକେ ହାଏ କରିଦଉଛନ୍। ଆଉ ଏଇଟା ଦେଖୁନ୍, ଗହଳିରେ କେନ୍ତେ ମୁଇଁ ବି ଅଧେ ଲୋକ ନାଇଁ ଚିହ୍ନି ସେମାନଙ୍କର, ଆଉ ଅଧେ ଲୋକ ଚିହ୍ନିଛେଁ ସିଆଡ଼େ। ତ ଯାହା ଯାହାକେ ଚିହ୍ନିଛେଁ, ଫେର୍ ବି ମତେ ଲାଗୁଛେ ଆପଣମାନଙ୍କର ସାଙ୍ଗେ ଟିକେ ଭେଟି ଦେସି ବୋଇଲେ ହେଥିର୍ଲାଗି ଭେଟେଇ ଦେସି। ଆଉ ଇଆଡ଼େ ଖାନା ପିନା ବ୍ୟବସ୍ଥା ହେଇଛେ। ଆଜି ତ ଦୁଇ ବେଲିଆ ଭୁଜି ହେବା, ଦିନ ବେଲିଆ ବିହା ଏ, ବାକି ବରାତି ଆସୁନ୍ ଆସୁନ୍ ଯେନ୍ତା ହେଲେ ଟିକେ ଡେରି ନାଇଁ ହେବାକେ, ଆଉ ବେଲ୍ ବୁଡ଼ି ଏନ୍ତେ ହିଁ ଯିବାନ। ତ ଏଇଟା ମାନେ ସବୁ ଆଇଟମ୍ ମାନେ ବନା ହେଇଥିଲା, ଭାତ, ଡାଲ୍ ଆଉ ଯେନ୍ଟା ମାଛ ସ୍ପେଶାଲ୍ ହେଇଥିଲା। ବାକି ଯେହେତୁ ଗୁରୁବାର ପଡ଼ିଥିଲା, ଆମେ ତ ନେଇ ଖାଉଁ। ଘାଣ୍ଟ ହେଇଥିଲା, ତାପରେ ସେ ଘାଣ୍ଟରେ ଗୋଟେ ସେ ମୁଣ୍ଡକେ ପକେଇକିରି ବି ଛେଞ୍ଚଡ଼ା କରିଥିଲେ, ଆଉ ପାପଡ଼, ଚିପ୍ସ, ସାଧା ତରକାରୀ ହେଇଥିଲା, ପୋଟଳର ଏଇଟା ଗୋଟେ ରସାଟେ ହେଇଥିଲା, ହଁ, ଏଇଟା ଚିପ୍ସ ମାନେ ହେଇଥିଲା। ବଢ଼ିଆ ଆଇଟମ୍ ମାନେ ଭଲ୍ କରିଥିଲେ ଆଉ ଟେଷ୍ଟି ବି ଥିଲା। ଦେଖୁନ୍, ମାଛ ବି ହେଇଥିଲା, ତାର୍ ସାଙ୍ଗେ ଖିରି ଖୁରା ସବୁ ହେଇଥିଲା। ଖିରି ହେଇଥିଲା, ଆଉ ସିଆଡ଼େ ଫେର୍ ହେଇଥିଲା ଆଇସ୍କ୍ରିମ୍, ଗୁପଚୁପ୍, ଏମିତିକିରି ଆମେ ତ ବହୁତ ଏନ୍ଜୟ କଲୁ। ବାକି ଯେହେତୁ ସେ ସକାଳୁ ଯେନ୍ 11:30, 12, ହଁ, 12, 12:30 ହେଇଯାଇଥିଲା ନ, ବେଲେ ସେ ଜଳଖିଆ ଯେନ୍ ପେଟେ ପେଟେ ଖାଇ ଦେଇଥିଲୁ ବେଲେ ଆଉ ଇଆଡ଼େ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗୁଥାଇ। ଏଇଟା ମାଛ ଛଣା ଆଡ଼େ ମୁଇଁ ଟିକେ ପଲେଇ ଯାଇଥିଲି, ଦେଖିଲି ବହୁତ ସାରା ମାଛ ଅଛି ବେଲେ ଏଇଟା ବି ଟିକେ ଭିଡ଼ିଓ ବନେଇ ଦଉଥିଲି। ଆଉ ଏଇଟା ଛାତ ପଡ଼ିଛେ, ଯେନ୍ଟାକି ରନ୍ଧା ବଢ଼ା ଯେନ୍ କରୁଛନ୍, ଏଇଟା ବଢ଼ିଆ ହେଇଛେ ଜାଗାଟା। ଦେଖେଇ ଦଉଛେଁ ଟିକେ ଟିକେ କରି, ଏମିତି କରି ଏନ୍ଜୟ କରୁ, ବହୁତ ହି ସ୍ପେଶାଲ। ଏଇଟା ମୋର୍ ଭଞ୍ଜା ବହ, ମୋର୍ ଭଞ୍ଜା ବହ ସାଙ୍ଗେ ବୋଲିକି ଚାଲ ଟିକେ ଯିମା ହିଆଡ଼େ, ଆଉ ରନ୍ଧା ସାଲାଡ଼ଟା ବି ଟିକେ ଉଠେଇ ଉଠେଇ ଆନ୍ମା ବୋଲିକରି। ଆଉ ସବୁଆଡ଼େ ପୁରା ଏନ୍ତା ସୁନ୍ଦର ଦିଶୁଥିଲା, ସଜା ହେଇଥିଲା ଯେ ମତେ ଲାଗୁଥିଲା ମୁଇଁ କେନ୍ସି ଗହଲି ଗାଁରେ ନାଇଁନ, ପୁରା ଟାଉନରେ ଅଛେଁ। ଆଉ ବି ଇନୁ ବି ମାନ୍ଧାତାପୁର ହେନ୍ତା ନୁହେଁ, ସେ ବହୁତ ବଢ଼ିଆ ଜାଗାଟେ ଅଛି, ଯେନ୍ଟାକି ମୁଇଁ ହେଦିନ ବୁଲି ଯିମା ବୋଇଲି। ବାକି କାଁ କର୍ମି, ବର୍ଷା ଲାଗି, ତାପରେ ବିହାଘରେ ସେ ଘର ଭିତରକେ ଗଲେ ଛନ୍ଦି ହେଇଗଲେ ଆଉ ବାହାରକେ ବାହାରି ନାଇଁ ହେବା। ତ ଏଇଟା ପୁରା ଷ୍ଟେଜଟା ବି ସଜା ହେଇଛେ, ଆଉ ଇଆଡ଼େ ଯେନ୍ ଅଛି ସେଟା ବେଦି ଆଉ ଏଇଟା ଷ୍ଟେଜ୍ ଏ। ତ ଏଇଟା ଦୁଇ ଆଡ଼େ ଦୁଇଟା ରୁମ୍ ବି ଅଛି, ଗୋଟେ ଆଡ଼େ ପୁଅ ଘରକେ, ଇଆଡ଼େ ଯେନ୍ ଅଛି ଜାଗାଟା, ଏଇଟା ଇ ରୁମ୍ଟେ ପୁଅ ଘରକେ ଜାଗା ଦେଇଥିଲେ, ଆଉ ସିଆଡ଼େ ଆମର୍ ଗୋଗୋ ରହୁଥିଲେ। ଏଇଟା ମୋର୍ ନାତିମାନେ ଦେଖିଲେ କି ସିଆଡ଼େ ପଲଉଛନ୍। ଆଉ ଷ୍ଟେଜଟା ହଉଛେ ଏଇଟା। ଷ୍ଟେଜ୍ କେନ୍ତା ସଜା ହେଇଛେ ଆପଣମାନେ ନିଶ୍ଚିତ ଭାବେ ଯେନ୍ସି ଭିଡ଼ିଓ ଦେଖୁନ୍, ପ୍ଲିଜ୍ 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 କମେଣ୍ଟ, ଛୋଟ ଛୋଟ କମେଣ୍ଟ ହେଲେ ଗୋଟେ ଗୋଟେ କମେଣ୍ଟ ମାନେ ଦଉଥାଉନ୍, ମତେ ବି ଭଲ୍ ଲାଗ୍ବା। ଦେଖୁନ୍ କେତେ ସ୍ପେସ୍ ଅଛି, ଦେଖେଇ ଦେଉଛେ ମୁଇଁ ଆପଣମାନଙ୍କୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare.
ଇଟା ମୋର୍ ନାତି ନିକେ ଆଇସ୍କ୍ରିମ୍ ଖାଉଥିଲା। ଯେତେବେଳେ ବି ଭିଡ଼ିଓ ତାର୍ ସାମ୍ନାକେ ପଲେଇ ଯିମି ମୁଇଁ ଭିଡ଼ିଓ ବନାବାର୍ ଲାଗି, ତରସର୍ ଲାଜ ହେଇଯାଏସି। ତ ଆଇସ୍କ୍ରିମ୍ ଖାଉନ୍ ଖାଉନ୍ ଇଟା ନାଟକ କରୁଥିଲା ବସିକରି।
ଲଗେଇ ଦଉନା ମୁହଁଟା। ଏ ମୁହଁଟା ଠିକ ଅଛି ତ? ହଁ, ବଢିଆ, କିଛି ଖରାପ ହେଇନି। କେମିତି ଦେଖାଯାଉଛି?
ଏକ ନମ୍ବର। କୋଉଟା? ଆଉ ଟିକେ ଗଲେ ବରାତି ଆସିବେ। ଆଉ ଏଇଟା ସକାଳ ବେଲି ହେଲେ ବି ଯେନ୍ତା କଲେ ହେଲେ ବର୍ଷା ଲାଗି ଟିକେ ଡେରି ହେଇଗଲା, ବେଲେ ଉପର ବେଲା ହିଁ ବରାତି ଆଜି ଆସୁଥିବେ। ଆଉ ପୁରୀ ପାଖେ ସେଟା ତାଙ୍କର ଡେଲାଙ୍ଗ ବୋଲିକରି ଅଛି, ସମସ୍ତେ ଜାଣିଥିବେ। ବେଲେ ହାଜିନି ଆସିବେ। ଆଉ ଯେନ୍ତାକି କହିଥିଲି କଲ୍ୟାଣ ମଣ୍ଡପରେ ହଉଛି ବୋଲି, ବେଲେ ଆମେ ଖାଇ ପିଇକିରି ଫେର୍ ଘରକେ ଆସିଥିଲୁ ଏଇଟା ଚେଞ୍ଜ ଫାଞ୍ଜ କରବାର୍ ଲାଗି।
ଗଲେ ଗଲେ ଦେ ଯିବୁ କି କଣ ଦରକାର ଦେ ମତେ।
ଦେଖୁନ୍, ମୁଇଁ ମେକଅପ୍ ବି ହେଇସାରିଛେଁ। ମୋ ଝିଅକୁ ଦେଖ।
ଦେ। ହଁ।
ଆଉ ସମସ୍ତେ ବାହାରି ବୁରା ସାରିଲୁନ, ତ ଯାହା ବି ହଉ ଟିକେ ଭଲ ଲାଗିଲା, ବର୍ଷାଟା ଛାଡ଼ିଗଲା ବୋଲିକରି। ଭଞ୍ଜା ନେଇ ଯାଉ, ଚାଲ ଯିମା। ମୋର ଭଞ୍ଜା, ଚାଲ ଯିବା, ଚାଲୁନ ଖାଇକି ଆସିବେ କି?
ଦେହଟା ଭଲ ନାହିଁ ତ।
ଦେହ କ'ଣ ହେଲା? ଦେହ କ'ଣ ହେଲା?
ଖାଇଥିଲେ ତ ଇଏ ଆଉ ପୁଆଁ ତରକାରୀ ଖାଇଥିଲୁ।
କଣ ହେଲା କି? ଯୋଉ ସକାଳେ ଖାଇଥିଲେ?
ସକାଳେ ବୋଲେ 12ଟା 1ଟା ବେଳକୁ।
ହଁ, ସେଇଟା ଆଉ।
ଏରା ଆଗ ଟିକେ ଥୋଇଦିଆ। ଏରାକା
ଘରେ ଫଟୋ ଏ ମୋର ଉଠଉନା।
ଏରାକା ନେନି, ଆଗ ଟିକେ ଥୋଇଦିଆ।
ଆରେ କାହାକୁ ଦବୁ ମତେ ଦେ।
ଆରେ, ରାତି ସାରା ପଡେ ସେ ଫଟୋ ଉଠେଇବୁ। ଆମର ହାରେ ଯିବ ପରା।
ମୁଁ ପୁରା ଛତା ଖୋଲିକି ବସିଲି।
ମୁଁ ଟାଟା କରିବି ନା, ଟାଟା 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 ଟାଟା।
ଏ ସାଇଡରେ ଗୋଟେ ଭଲ ଲୁକ୍ ଆସୁଛି। ସାଇଡରେ ଗୋଟେ ଭଲ ଲୁକ୍ ଆସିବ।
ଦେଖି ଦେଖି ଦେଖନ୍ତୁ ଦିଦି, ଦିଦି ଟିକେ ପକାଇ।
ସେ ଭିଡିଓ କରୁଛନ୍ତି। ମୁହଁଟା କଳା କଳା ନା, ପ୍ଲେନ୍ କ୍ୟାମେରା ବୋଲି ଏମିତି ଦିଶୁଛି। ଇଏ କର।
Hare Krishna, Hare Krishna, Krishna Krishna, Hare Hare.
ଇଆଡ଼େ ଚାହାଁ, ଇଆଡ଼େ ଚାହାଁ, ଏଇଠି ଚାହାଁ, ଚାହାଁ ଇଆଡ଼େ।
ଇଟା କିନି ସନ୍ଧ୍ୟା ଟାଇମ୍ 5:30 6 ହେଇଯାଇଥିଲା ନ ବରାତି ଆଇଲା ବେଲକେ। ଆଉ ଇଟା ଦେଖୁନ୍, ପୁରା କଲ୍ୟାଣ ମଣ୍ଡପ ତ ଆଗକେ ଅଛେ, ତ ଘର ବାଟ ଦେଇକିନା ହିଁ ବରାତି ଯିବା ବୋଲେ ସମସ୍ତେ ପୁରା ଝିଅମାନେ ବାହାରି କରି ବୋଲେ ବରାତିକେ ୱେଟ୍ କରିଛନ୍ କେତେବେଲେ ଇଆଡ଼ୁ ଆଇବେ ବୋଲି। ଖାଲି ଝିଅମାନେ ନାଇଁ, ଘରର ସମସ୍ତେ ଆମେ ଘର ବାଟ ମୁହେଁକେ ପଲେଇ ଆଇଥିଲୁ ଆଉ ବରାତି ଏନ୍ଜୟ କରବାର୍ ଲାଗି। ତ ନଚା ଡେଗା ବହୁତ ମଜା ମସ୍ତି ହେଇଛେ ଏଇ ଭିଡ଼ିଓ ଥିବି। ଆଉ ଫେର୍ ନେକ୍ସଟ ଭିଡ଼ିଓ ମାନକେ ଦେଖମା ବିହାଘର। ତ ଏମିତିକି ଯୋଡ଼ିକି ଥାଉନ୍, ହେତ୍କି ବେଲ ଲାଗି ବାଏ।